ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା କାଳିଆ ଯୋଜନାରେ ଯେଉଁ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନଙ୍କର ଯେଉଁ 22 ତାରିଖରେ ଯେଉଁ ପଇସା ମିଳିବା କଥା, ସେମାନଙ୍କ ପାଇଁ କ'ଣ ପାଇଁ ପଇସା ଆସୁନି ଏବଂ କ'ଣ ପାଇଁ ଯେଉଁ ଭୂମିହୀନମାନଙ୍କର ବି ପଇସା ଆସୁନାହିଁ, ସେ ବିଷୟରେ ଆମେ ଜାଣିବା। ଫ୍ରେଣ୍ଡସ୍, ମୁଁ କାଳିଆ କଷ୍ଟମର ସହିତ କଥା ହେଇଥିଲି। ସେମାନେ ମୋତେ ଯାହା କହିଲେ, ମୁଁ ଏଇ ଭିଡ଼ିଓରେ ସେ ରେକର୍ଡ଼ିଂ ଆପଣମାନଙ୍କୁ ଶୁଣେଇବି। ଆଉ ଭୂମିହୀନ ବି ଯେଉଁ କ୍ଷୁଦ୍ର ନାମ ଚାଷୀ, ସେମାନଙ୍କ ସମସ୍ତଙ୍କର ପଇସା ଆସିସାରିଛି। ଏଇଟା ସତ କି କେତେ ଜଣଙ୍କ ଆକାଉଣ୍ଟକୁ ପଇସା ଆସିଛି ଆଉ କେତେ ଜଣଙ୍କ ଆକାଉଣ୍ଟକୁ ପଇସା ଆସିନି? ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଥିରେ ପୁରା ଡିଟେଲରେ ଆପଣ ଜାଣିପାରିବେ। ଆପଣମାନେ ଯେଉଁ କହୁଛନ୍ତି ମୁଁ ମିଛ କହୁଛି ବୋଲି, ମୁଁ ଗୋଟେ କାଳିଆ ଯୋଜନା ବିଷୟରେ ଭିଡ଼ିଓ କରିଥିଲି କି ଭୂମିହୀନମାନଙ୍କୁ ପଇସା ମିଳିସାରିଛି, କ୍ଷୁଦ୍ରନାମ ଚାଷୀମାନଙ୍କୁ ପଇସା ମିଳିସାରିଛି, ହେଲେ ଆପଣମାନେ କହୁଛନ୍ତି ଏହା ମିଛ ବୋଲି। ଆସନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ମିଛ କି ସତ ଏଇ କଲ୍ ରେକର୍ଡ଼ିଂ ଶୁଣିଲା ପରେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆପଣଙ୍କୁ ସ୍ୱାଗତ। କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ।
ନମସ୍କାର, କାଳିଆ ସ୍ୱାଗତ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଯୋଉ କ୍ଷୁଦ୍ର ନାମ ଚାଷୀ, ସେମାନଙ୍କର ଯୋଉ ପଇସା 22 ତାରିଖ ଆସିବା କଥା, ସେଟା କେବେ ଆସିବ?
ଆଜ୍ଞା ସାର୍, ସେମାନଙ୍କ ପଇସା ଅଲରେଡ଼ି ଗଲାଣି। ଆପଣ ନୂଆ ଲିଷ୍ଟ ଭେରିଫିକେସନ୍, ନୂଆ ଲିଷ୍ଟ ପଠାଇବି ଗ୍ରାମ ପଞ୍ଚାୟତକୁ। ଆମ ଗ୍ରାମ ପଞ୍ଚାୟତ ଚେକ୍ କରନ୍ତୁ ନୂଆ ଲିଷ୍ଟ। ନୂଆ ଲିଷ୍ଟ ଯଦି ଆପଣଙ୍କ ନାଁ ଥିବ, ତାହେଲେ ଆପଣ ବହୁତ ଜଲ୍ଦି ପଇସା ପାଇପାରିବେ।
ହଁ, ଯୋଉ ମେସେଜ ଆସିଛି ବି କଲ୍ ଆସିଛି, କିନ୍ତୁ ଆକାଉଣ୍ଟକୁ ପଇସା ଆସିନି।
ଆଜ୍ଞା ସାର୍, ଆପଣ ଗ୍ରାମ ପଞ୍ଚାୟତ ନୂଆ ଲିଷ୍ଟ ଚେକ୍ କରନ୍ତୁ। ଯଦି ନୂଆ ଲିଷ୍ଟ ଆପଣଙ୍କ ନାଁ ଆସିଛି, ତାହେଲେ ଆପଣ ପଇସା
ହଁ ନା ସାର୍, ନୂଆ ଲିଷ୍ଟରେ କଲ୍ ବି ଆସିଛି, ମେସେଜ ବି ତ ଆସିଛି। ଏବେ କାଲି ଆଜି ଆସିଥିଲା, ମେସେଜ ଆସିଥିଲା, ସେମାନଙ୍କୁ ପଇସା ମିଳିବ ତ?
ଆଜ୍ଞା, ମିଳିଯିବ, ଅପେକ୍ଷା କରନ୍ତୁ।
ଆଉ ଭୂମିହୀନ ପାଇଁ?
ସାର୍, ଭୂମିହୀନ ସାର୍, ଆପଣ କ'ଣ କ୍ଷୁଦ୍ର ଅଛି ନା ଭୂମିହୀନ?
ଆମର ବି ମୋର ଜଣେ ଅଛନ୍ତି ଭୂମିହୀନ, ସେମାନଙ୍କର ବି ପଇସା ବି ମିଳିଛି କିଛି ଲୋକଙ୍କୁ, ଆଉ କିଛି ଲୋକଙ୍କୁ ମିଳିନାହିଁ ପଇସା।
ଆଜ୍ଞା, ମିଳିଯିବ ବହୁତ ଜଲ୍ଦି, ଅପେକ୍ଷା କରନ୍ତୁ।
ଭୂମିହୀନ ବି ମିଳିଯିବ ନା?
ଆଜ୍ଞା।
ସାର୍, ଏବେ ଭୂମିହୀନରେ ମିଳୁଛି ବା ପଇସା?
ଆଜ୍ଞା, ସମସ୍ତଙ୍କୁ ପଇସା ମିଳୁଛି। ଭେରିଫିକେସନ୍ ଚାଲିଛି, ଭେରିଫିକେସନ୍ ସରିଲା ପରେ ସବୁ ପଇସା ପଠାଯିବ।
ଯୋଉମାନଙ୍କୁ କଲ୍ ଆସିଥିଲା, ମେସେଜ ଆସିଥିଲା, ସେମାନଙ୍କୁ ପଇସା ଆସିବା ପକ୍କା ନା?
ଆଜ୍ଞା।
ହଁ ସାର୍, ରହିଲି।
ଫ୍ରେଣ୍ଡସ୍, ଏଇ କଲ୍ ରେକର୍ଡ଼ିଂରୁ ତ ଆପଣମାନେ ସବୁ ଶୁଣି ସାରିଥିବେ। ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ଆପଣମାନେ ଯେଉଁ କହୁଥିଲେ ନା ମିଛ ମିଛ ବୋଲି କମେଣ୍ଟରେ ଯାଇ ଲେଖୁଥିଲେ, ଭିଡ଼ିଓରେ ଆପଣ କହୁଥିଲେ ପ୍ରୁଫ୍ ଦରକାର, ମୁଁ ବି ତୁମମାନଙ୍କୁ ଦେଇଦେବି କି ମୋର ଯେଉଁ ଜେରକ୍ସ ଆକାଉଣ୍ଟରେ ପଇସା ଆସିସାରିଛି ମୋର ଭୂମିହୀନ, ମୁଁ ସେଇଟା ବି ଆପଣମାନଙ୍କୁ ଦେଇଦେବି। ଆଉ ଯେଉଁମାନେ ଚାହୁଁଛନ୍ତି, ମୁଁ ସେମାନଙ୍କୁ ଦେଇଦେବି ବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଚ୍ୟାନେଲକୁ ସବସ୍କ୍ରାଇବ୍।